ହାଇ, ହ୍ୟାଲୋ ଭାଇ, ନମସ୍କାର। ମୁଁ କାର୍ତ୍ତି ରାଜୁ ଆପଣମାନଙ୍କୁ ଆମ ST ଓଡ଼ି ଟେକର ଚ୍ୟାନେଲରେ ସ୍ୱାଗତ କରୁଛି। ତ ଦେଖିପାରୁଥିବେ ସାଙ୍ଗମାନେ, ଏଇଭଳିଆ ବଣ ଜାଗାରେ ମୁଁ ଆସିକି ଅଛି, ଯାହାକି ବ୍ଲଗ୍ କରୁଛି। ଆଉ ମୁଁ ଅବଶ୍ୟ ପବ୍ଲିକରେ ଏତେ ବ୍ଲଗ୍ କରିନାହିଁ, ସେଥିପାଇଁ ମୁଁ ନିଛାଟିଆ ଜାଗାକୁ ଆସିକି ବ୍ଲଗ୍ କରେ। ଏବଂ ଆଜିକା 3-4 ଦିନ ତଳେ ଗୋଟେ ବ୍ଲଗ୍ଟି ମୁଁ ଅପଲୋଡ଼ କରିଥିଲି, ଦେଖିଥିବେ ସାଙ୍ଗମାନେ ଆପଣମାନେ। ତ ସେ ବ୍ଲଗ୍ଟି ହେଉଛି ଅଧୁରା ସ୍ୱପ୍ନ, ଯାହାକି 5ରୁ 7 ପାଖାପାଖି ଭ୍ୟୁ ଆସିଛି, ଆଉ ଅଧିକ ବି ଆସିନି। ଆଉ ଆମର ଭାଇ କଣ୍ଟେଣ୍ଟ କରିବାର ଅଛି, ବ୍ଲଗ୍ କରିବାର ଅଛି, ଆଉ ଆଗକୁ ନ ଭାବି ଭ୍ୟୁ ଆସୁନାହିଁ, ଭିଡ଼ିଓ କରିବିନି, ସେୟାକୁ ନ ଭାବିକି ଆମକୁ ବ୍ଲଗ୍ କରିବାକୁ ହେବ। ତ ଏହା ହିଁ ମୋର ଆଶା ଏବଂ ଦୃଢ଼ ନିଶ୍ୱାସ କି ମୁଁ ବ୍ଲଗ୍ କରିବି, ଯାଏ ଭ୍ୟୁ ଆସୁ କି ନ ଆସୁ, ମୋତେ କିଛି ଯାଏ ଆସେନି, ବଟ୍ ମୋର ବ୍ଲଗ୍ ଅପଲୋଡ଼ ହେବ ଆଉ ସର୍ଟ ଅପଲୋଡ଼ ହେବ ଆଉ ରିଲ୍ସ ମଧ୍ୟ। ତ ଦେଖିବେ, କମେଣ୍ଟ କରି ଜଣାଇବେ। ଆଉ ବେଶୀ ବଡ଼ ବି ବ୍ଲଗ୍ ମୁଁ କରିବିନି, କାହିଁକିନା ମୁଁ ଏତେ ଭାଇରାଲ୍ ନୁହେଁ କି ଯେ ମୁଁ ଆପଣମାନଙ୍କ ସାମ୍ନାରେ ସାଙ୍ଗେ ସାଙ୍ଗେ ମୁଁ ଆସିକି ପହଞ୍ଚିଯିବି କି ମୋ ଭିଡ଼ିଓ ଟିକେ ଆପଣମାନେ ଫୁଲ୍ ୱାଚ୍ କରିବେ। ଆପଣମାନେ କେବେ ମୋ ବ୍ଲଗ୍ଟିକୁ କେବେ ଫୁଲ୍ ୱାଚ୍ କରିବେନି, ସେଥିପାଇଁ ମୁଁ ଅଳ୍ପ ଅଳ୍ପ ଭିଡ଼ିଓ କରୁଛି। ଆଉ ଏବେ ଗୋଟେ ନିଛାଟିଆ ଜାଗାରେ ଆସିକି ବୁଲୁଛି, ଯାହାକି ଏମିତି ଗୋଟେ ଅଛି, ପଛପଟେ ଅଛି ହାଇୱେ, ଆଉ ଏଇ ପାଖାପାଖିରେ ମୁଁ ବ୍ଲଗ୍ କରୁଛି ଧୁମ୍ ଖରାରେ। ଆଉ ଗାମୁଛା ଖଣ୍ଡେ ଅଛି, ଆଉ ଇୟରଫୋନ୍ ଅଛି, ଆଉ ମୋବାଇଲ ମାନେ ଷ୍ଟାଣ୍ଡ ଅଛି, ଏତିକିରେ ମୁଁ ବ୍ଲଗ୍ କରୁଛି। ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟ କରି ଜଣାଇବେ। ଆଉ ଏ ଭିଡ଼ିଓଟି ରହୁଛି ଏଇଠି। ମୋ ଭିଡ଼ିଓ କାହିଁକି ଭାଇରାଲ୍ ହେଉନି, ତ ଚେଷ୍ଟା କରିବା ଭାଇରାଲ୍ କରିବା ପାଇଁ ଏବଂ ଆଗକୁ ବଢ଼ିବା ପାଇଁ। ଜୟ ଜଗନ୍ନାଥ, ଜୁହାର। ଆଉ ଗୋଟେ ବ୍ଲଗ୍ରେ ଦେଖା ହେବ ଆପଣମାନଙ୍କ ସହିତ। ଅନ୍ଧାରେ ଅନ୍ଧାରେ ଦେଖା ହେଲାଣି, ଚାଲ।